ଦୁନିଆର ତିନୋଟି ଖତରନାକ ଜଙ୍ଗଲ, ଯଦି ଆପଣ ଭୁଲରେ ସେଟାକୁ ଚାଲିଯାଆନ୍ତି ତ ବଞ୍ଚିଥିବା ଅବସ୍ଥାରେ ସେଠୁ କେବେ ଫେରି ପାରିବେ ନାହିଁ। ନମ୍ବର 3, କାଙ୍ଗୋ ଫରେଷ୍ଟ। 20,23,428 ବର୍ଗ କିଲୋମିଟର ଏରିଆରେ ଏହି ଜଙ୍ଗଲ ବ୍ୟାପିଛି ଏବଂ ଏହି ଜଙ୍ଗଲକୁ ଦୁନିଆର ତୃତୀୟ ବଡ଼ ଜଙ୍ଗଲ ବୋଲି କୁହାଯାଏ। ଏଠାରେ 10,000ରୁ ବି ଅଧିକ ପ୍ରଜାତିର ଗଛପତ୍ର ଦେଖିବାକୁ ମିଳିଥାଏ। ଜଙ୍ଗଲ ଦେଖିବାକୁ ଯେତେ ବଡ଼, ତାଠାରୁ ଅଧିକ ଡରାବନା ମଧ୍ୟ। ଏହି ଜଙ୍ଗଲରେ 1000 ପ୍ରଜାତିର ପକ୍ଷୀ ବାସ କରନ୍ତି ଏବଂ 500 ପ୍ରଜାତିର ପଶୁ ଏଠାରେ ବାସ କରନ୍ତି। ନମ୍ବର 2, ଆମାଜନ ଜଙ୍ଗଲ। ଏହାର ଏରିଆ 70 ଲକ୍ଷ ବର୍ଗ କିଲୋମିଟର ଏରିଆରେ ବ୍ୟାପିଛି। ଏ ଜଙ୍ଗଲ ଏତେ ବଡ଼ ଯେ ଏହି ଜଙ୍ଗଲକୁ ଜଙ୍ଗଲର ରାଜା ବୋଲି ମଧ୍ୟ କୁହାଯାଏ। ଏହି ଜଙ୍ଗଲ ଦେଖିବାକୁ ଯେତେ ବଡ଼, ତାଠାରୁ ଅଧିକ ଭୟାନକ ମଧ୍ୟ। ଏଠାରେ ଅନେକ ଗୁଡ଼ିଏ ପଶୁ ବାସ କରନ୍ତି, ଯେଉଁମାନେ କି ବହୁତ ଡେଞ୍ଜରିୟସ୍ ଅଟନ୍ତି ଏବଂ ତା ସହିତ ଏଠାରେ ଆନାକୋଣ୍ଡା ସାପ ଦେଖିବାକୁ ମିଳନ୍ତି, ଯାହାକି ବଡ଼ ବଡ଼ ପଶୁକୁ ଗିଳିବାକୁ ସକ୍ଷମ ଅଟନ୍ତି। ଏହି ଜଙ୍ଗଲରୁ ଆମକୁ 20% ଅକ୍ସିଜେନ ମିଳିଥାଏ। ନମ୍ବର 1, ଟେଙ୍ଗା ଫରେଷ୍ଟ। ଏହି ଜଙ୍ଗଲକୁ ଦୁନିଆର ସବୁଠାରୁ ଖତରନାକ ଜଙ୍ଗଲ ବୋଲି ମଧ୍ୟ କୁହାଯାଇଥାଏ। ଏହି ଜଙ୍ଗଲ 1 କୋଟି 20 ଲକ୍ଷ ବର୍ଗ କିଲୋମିଟର ଏରିଆରେ ବ୍ୟାପିଛି। ବରଫର ଚାଦର ଢାଙ୍କି ହୋଇଥିବା ଏହି ଜଙ୍ଗଲ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ଅଧିକ ଡରାବନା ମଧ୍ୟ ଦେଖାଯାଇଥାଏ। ଯଦି ଆମେ ଗୋଟେ ମଣିଷକୁ ସେଟା ସର୍ଭାଇଭ କରିବା କଥା କହିବା, ତ ଏହା ଅସମ୍ଭବ ଅଟେ, କାରଣ ସେଠାକାର ମୌସମ ବହୁତ ଥଣ୍ଡା ହୋଇଥାଏ। ସୋ ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।